ଅନୁଗୁଳରେ ଆୟୋଜିତ ହୋଇଯାଇଛି ଜାତୀୟ ସ୍ତରର ଆଦିବାସୀ ମେଳା ପରିଚୟ। ଜନଜାତିଙ୍କ ଜୀବନ ଜୀବିକା, କଳା, ସଂସ୍କୃତି ଓ ପରମ୍ପରାକୁ ନେଇ ଅନୁଗୁଳ ନାଲକୋଠାରେ 2 ତାରିଖରୁ ଆରମ୍ଭ ହୋଇଥିବା ଏହି ମେଳା 5 ଦିନ ଧରି ଚାଲିଥିଲା। ଜନଜାତିଙ୍କ ପାରମ୍ପରିକ ନୃତ୍ୟ ସହ ଆଦିବାସୀ ହାଟ ଲୋକଙ୍କ ପ୍ରମୁଖ ଆକର୍ଷଣ ପାଲଟିଥିଲା। ଛାତ୍ରଛାତ୍ରୀଙ୍କୁ ଆଦିବାସୀ ସଂସ୍କୃତି ସହ ପରିଚିତ କରିବାକୁ ଭାଷା ଲ୍ୟାବ୍ ପ୍ରତିଷ୍ଠା ପାଇଁ ପଦକ୍ଷେପ ନିଆଯାଇଛି। ଜନଜାତିଙ୍କ ସାମଗ୍ରୀ ପାଇଁ ବଜାର ସୃଷ୍ଟିର ପ୍ରୟାସ ଓ ସେମାନଙ୍କ ସଂସ୍କୃତି ସହ ରାଜ୍ୟବାସୀ ପରିଚିତ ହେବା ଏହି ମେଳାର ଲକ୍ଷ୍ୟ।
ଅନୁଗୁଳବାସୀଙ୍କର ଏଇ ଯେଉଁ ଆଦିବାସୀ ମେଳାରେ ଆମ ଜିନିଷର ବହୁତ ଚାହିଦା ଅଛି। ମୁଁ ଆଶା କରୁଛି ଡିସେମ୍ବର 8 ତାରିଖ ଭିତରେ ମୋ ଜିନିଷ ଆମ ଦୁଇଟା ଷ୍ଟଲରେ ଆସି କିଛି ଜିନିଷ ରହିବନି।
ନାକର କାନର ଆର ମାଲ ସବୁ ମୋର ପିଲା ଛୁଆ ମାନର ସବୁ ଅଛି। ମକେ ଖୋଜି ଖୋଜି କରି ସମସ୍ତେ ଅନୁଗୁଳ ଜିଲ୍ଲାର ଲୋକ, ସମସ୍ତେ ଜିଲ୍ଲାର ଲୋକ ମକେ ଖୋଜି ଖୋଜି କରି କିଣିକରି ନେଉଛନ୍ତି।
ବହୁତ ଭଲ ଭଲ ସବୁ ଜିନିଷ ଦେଖିବାକୁ ମିଳୁଛି, ଯେମିତିକି ସେମାନଙ୍କର ହ୍ୟାଣ୍ଡମେଡ୍ ପ୍ରଡକ୍ଟସ୍, ଆମର ଯେଉଁଟା ଅସ୍ମିତା କୁହନ୍ତି, ଆମ ଜିନିଷ ସବୁ, ତେଣୁ କରିକି ବହୁତ ଭଲ ଲାଗୁଛି।
ଜନଜାତିଙ୍କ ଜୀବନଶୈଳୀ, ପରମ୍ପରାକୁ ଲୋକଲୋଚନକୁ ଆଣିବା ପାଇଁ ପ୍ରତିବର୍ଷ ଜାତୀୟ ସ୍ତରର ଆଦିବାସୀ ମେଳାର ଆୟୋଜନ କରାଯାଉଛି। ମେଳାରେ ଆଦିବାସୀଙ୍କ ପାରମ୍ପରିକ ଲୋକକଳାର ବିକାଶ ଦିଗରେ ପଦକ୍ଷେପ ନିଆଯାଉଛି। ଜନଜାତି ହାଟରେ ମିଳୁଥିବା ଆଦିବାସୀଙ୍କ ହାତ ତିଆରି ସାମଗ୍ରୀ ଓ ବାଉଁଶ ତିଆରି ବିଭିନ୍ନ ହସ୍ତଶିଳ୍ପକୁ ଲୋକେ ଅଧିକ କିଣୁଥିବା ଦେଖିବାକୁ ମିଳୁଛି। ବାରିପଦାରୁ ଆସୁଥିବା ଛୋଟ ଆଳୁ ଓ କନ୍ଧମାଳ ହଳଦୀକୁ ମଧ୍ୟ ଲୋକେ ଅଧିକ ପସନ୍ଦ କରୁଛନ୍ତି। ଆଦିବାସୀ ମେଳାର ସାଂସ୍କୃତିକ କାର୍ଯ୍ୟକ୍ରମର ଭରପୁର ମଜା ଉଠାଉଛନ୍ତି ଦର୍ଶକ।
ସେମାନଙ୍କର ସବୁ ନିଜର ପାରମ୍ପରିକ ଜିନିଷ ଏଠି ବିକ୍ରି ହେଉଛି, ଯେଉଁଟାକି ବହୁତ ଭଲ, ମାନେ ନେଚୁରାଲ, କିଛି କେମିକାଲ ନାହିଁ। ତେଣୁ ମୋତେ ବହୁତ ଖୁସି ଲାଗିଲା ଆଉ ଏନ୍ଜୟ କଲି ଆଉ ଜିନିଷ ବି କିଛି ଏଠୁ କିଣିଲି।
କଳାଜୀବୀ ଅନୁଷ୍ଠାନର ସବୁ କଳାକାରମାନେ ଆସିଥିଲୁ ଅନୁଗୁଳକୁ। ବହୁତ ସୁନ୍ଦର ଲାଗୁଛି। ଏନର ସାଂସ୍କୃତିକ ପରିବେଶ ବହୁତ ସୁନ୍ଦର ଅଛି। ଏନ ଆଦିବାସୀ ହ୍ୟାଣ୍ଡକ୍ରାଫ୍ଟ, ହ୍ୟାଣ୍ଡଲୁମ୍ ସବୁ ଜିନିଷ ଏନ ଦେଖବାର୍କେ ମିଳୁଛି। ଆଉ ଏନ ସାଂସ୍କୃତିକ କାର୍ଯ୍ୟକ୍ରମ ବହୁତ ସୁନ୍ଦର କଲୁ ଆମେ।
ଏଇଟା ହେଉଛି ସେକେଣ୍ଡ ଏଡିସନ୍। ଏଥର ଏଇଥିରେ ଆମର 17ଟା ଜିଲ୍ଲା, 17ଟା ଜିଲ୍ଲାରୁ ଆସିଛନ୍ତି ପାର୍ଟିସିପାଣ୍ଟସ୍, ଆଉ ଆମର 12ଟା ରାଜ୍ୟରୁ ଆସିଛନ୍ତି ପାର୍ଟିସିପାଣ୍ଟସ୍, ଆର୍ଟିଜାନ୍ସ ମାନେ ଆସିଛନ୍ତି, ଯେଉଁଥିରେ କି ଆମର MSME, DC handicraft, SC ST department, TRIFED, sericulture department ଏବଂ ଆମର ଯେଉଁ ଅଛି ସବୁ DC handicraft ତରଫରୁ ଏଇଠି 140ଟା ଷ୍ଟଲ୍ ପଡ଼ିଛି।
ଅନୁଗୁଳରୁ ଭିଡିଓଗ୍ରାଫର ଶୁଭ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।